ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ welcome ଜଣାଉଛି। ଷ୍ଟାର୍ଟ କରିବା ଆଜିର ବ୍ଲଗ୍, ଚାଲନ୍ତୁ। ହାଇ ଫ୍ରେଣ୍ଡ, ତ ମୁଁ ଗାଧେଇକି ଆସିଲା ବେଳକୁ ମୋ ଭାଇ ଭାଉଜ ଆସି ସାରିଛନ୍ତି। ମୁଁ ବି ଜାଣିନି ସେମାନେ ଆଜି ଆସିବା କଥା। ସେମାନେ ପହଞ୍ଚି ବି ଗଲେଣି। ଆସିକି ସବୁ ଶାଢ଼ୀ ଫାଢ଼ି ସବୁ ଚେଞ୍ଜ କରିସାରିଲେଣି। ଭାଉଜ ଦେଖି, ଭାଉଜ ଆସୁଛନ୍ତି ସେଇ ମୋର ଛୋଟ ପୁତୁରା ଛୁଆକୁ ଦେଖିବା ପାଇଁ ଡକ୍ଟର। ମୁଣ୍ଡଟା ଫାଟି ଯାଇଛି ଆଉ ତାର ଦେହ ଖରାପ ବି। ଆଉ ଏଇଟା ମୋ ଭାଇ, ଏଇଟା ମୋ ଭାଇ।
ସିଏ ଖାଇସାରିଛନ୍ତି।
ହାଇ କର।
ସିଏ ଖାଇସାରିଛନ୍ତି।
ଇଏ ମୋ ଭାଇ।
ଯେତେ ଇଞ୍ଚୁଡ଼ା ଆଣେ ବସିକି ଖାଇଦିଏ।
ଏ ବଡ଼। ଆଉ ଏମାନେ ସବୁ ବସିଛନ୍ତି, ଇଞ୍ଚୁଡ଼ କାଟିବେ ଦୁଇ ଜଣ, ମା ଆଉ ଭାଉଜ।
ନା ନା ନା।
ଆଉ ସାନ ପୁତୁରା ଛୁଆ ସିଏ ଅଛି, ଆମ ବାବୁ କାର୍ଟୁନ ଦେଖୁଛି ନା ଫୋନରେ କ'ଣ ଦେଖୁଛି। ହଁ, ତ ଭାଇ ଏଠି ଫ୍ରି ଫାୟାର ଖେଳୁଛି, ଇଏ ଏଇଠି ଗେମ୍ ଦେଖ, ହଁ, କାର୍ଟୁନ ଦେଖୁଛି ୟୁଟ୍ୟୁବରୁ। ଗାଧୋଇ ସାରିଲିଣି, ଯାଇ ମୁଁ ଟିକେ ଫ୍ରେଶ୍ ମାନେ ମୁଣ୍ଡ କୁଣ୍ଡେଇ ସାରେ, ତାପରେ ଆଉ ପୁଣି ଆସିବି ଆଉ ଥରେ ଭିଡ଼ିଓ। ଇଞ୍ଚୁଡ଼ କାଟିବାର ଦୁଇ ଜଣ ପୁରା ରେଡ଼ି। ଇଞ୍ଚୁଡ଼ କ'ଣ କରିବ? ଇଞ୍ଚୁଡ଼ କ'ଣ କରିବ ଭାଉଜ?
ଭିଡ଼ିଓ ଖରାପ।
କୁହ ନା, ଇଞ୍ଚୁଡ଼ କଷା କରିବ ନା ଚିଲି କରିବ?
ଚିଲି ହଉ।
ଚିଲି। ଇଞ୍ଚୁଡ଼ ଆମର ଆଜି ଚିଲି ହେବ। ଗଛରୁ ବିଛେଇ ନେଇ ଆସୁଛନ୍ତି। ତୁ ଗାଧେଇନୁ କି ଭାଇ? ନା, ସେ ଗାଧେଇକି ପୂଜା କରିକି ଆସିଛି। ଜୋର ଲଗା ସେ। ଏଇ ତ ପାରିଛ। ଏ ମା, ଚାରିଆଡ଼େ ତ ହେଇଗଲା ଗୋ।
ଛିଡ଼ା କନା ପୁରା ଛିଡ଼ି ଯାଇଥିବ।
ଦଉଛି।
ଗୋଲ ଗୋଲ କାଟ ବେଟା।
ବେଟାଳିଆ କାଟିଦେନି ପୁରା।
ବେତାଳିଆ କାଟିଦେଲ। ଏମିତି କାଟାଯାଏ? ଇଞ୍ଚୁଡ଼ କାଟାଯାଏ?
ମୁଁ ଜାଣିଛି ଇଞ୍ଚୁଡ଼ା।
ଏଟା ଗୋଲ ଗୋଲ କାଟିଦେ। କିସ କରିବୁ ରେ?
ଚିଲି କରିବ ନା? ଭାଉଜ ଚିଲି କରିକି ଦେବେ ଲୋ। ମାର ଟାଇମ୍ ହୁଏନି ଚିଲି କରିବା ପାଇଁ, ତ ଆଜି ଭାଉଜ ଆସିଛନ୍ତି, ଭାଉଜ କହିଲେ ଚିଲି କରିବା। ତ ଗଛରୁ ଇଞ୍ଚୁଡ଼ା ବିଛେଇଲେ, ବିଛେଇକି କରିବା। ଆଉ ବାବୁକୁ ପଚାରିବା ତା ମୁଣ୍ଡ କେମିତି ଫାଟିଲା। ତ ବାବୁ, ତ ମୁଣ୍ଡ କେମିତି ଫାଟିଲା କହ ଟିକେ। କେମିତି ଫାଟିଲା? ହଁ, ଜୋର କି କହ, ଶୁଣା ଯାଉନି। ଦେଖ ନା, ଏଇଠି ଫାଟିଗଲା। ଶିବା ଘରକୁ ଯାଉଥିଲୁ ନା? ନା, ଶିବା ଘରୁ ଆସୁଥିଲୁ ନା ଯାଉଥିଲୁ ଶିବା ଘରକୁ?
ଯାଇକି ଆସିଥିଲା।
ତାର ମୁଣ୍ଡ କାଲି ସଞ୍ଜବେଳେ ଗୋଟେ ସାଇକେଲ କୁଟି ଦେଇଛି ତାକୁ। ସେ ଜଙ୍ଗା ଘରକୁ ଯାଉଥିଲା ଦୌଡ଼ିକି, ସାଇକେଲଟା କୁଟିଦେଲା, ତ ତାର ମୁଣ୍ଡ ଫାଟି ଯାଇଛି। ତା ଦେହ ବି ଭଲ ନାହିଁ, ତାକୁ ଡକ୍ଟର ଦେଖିବା ପାଇଁ ଆସୁଛନ୍ତି ଭାଉଜ ଆଜି। ତୁମେ ଇଞ୍ଚୁଡ଼ କାଟିକି ଗଲାବେଳକୁ ସେ ଡକ୍ଟର ପଳେଇଥିବ।
ପିଙ୍କୁ ବାହାରିନେ ତ।
ମୁଁ କାଟିଦେବି ନାଇଟିଟା। ଆଉ ମାସ୍କ କରିବି ବୋଲି କାଟିଦେଲି। ଆମର ଏବେ ସବୁ ବସିଛନ୍ତି ଖାଇବା ପାଇଁ, ସବୁ ରେଡ଼ି, ମାନେ ମା ବାଢ଼ୁଛି ଆଉ ସମସ୍ତେ ବସିଯାଇଛନ୍ତି। ଆଉ ମୁଁ ପାଗଲି ହେଇକି ବୁଲୁଛି। ଆଉ ମୁଣ୍ଡ ଧୋଇଛି ନା, ଚୁଟିକା ଶୁଖିନି, ସେଥିପାଇଁ ତେଲ ବି ଦେଇନାହିଁ, କୁଣ୍ଡେଇ ବି ନାହିଁ। ଆଉ ବସିଛନ୍ତି ସମସ୍ତେ ଖାଇବେ। ବାପା ବସିଛନ୍ତି, ଆଉ କୁଆଡ଼େ ଗଲେ? ଏଠି ଭାଉଜ ବସିଛନ୍ତି, ସେଠି ଭାଇ ବସିଛି, ଆଉ ଏଠି ମା ବାଢ଼ୁଛି। ଆଉ ମୋ ଭାଇ ଶୋଇଛି। ସିଏ ଜିଓ ମାର୍ଟରେ କ'ଣ ଅଫର୍ ଆସିଛି ନା କ'ଣ, ସେ ଅର୍ଡ଼ର କରିଛି ଭାଇ। ଆଉ ଆଜି କ'ଣ କରିଛି ମା ଦେଖିବା, ଖାଇବା ଆମର। ଆଜି ଆମର ଦହି ପଖାଳ। ଆଉ ସବୁଦିନ ଦହି ପଖାଳ ଖାଉଛୁ ଆଜ୍ଞା। ଆମର ସବୁଦିନ ଦହି ପଖାଳ ଖାଉଛି, ଗରମ ମାନେ ଦେଇକି ଭାତ ହଉନି ତ ଦହି ପଖାଳ ଖାଉଛେ। ଗୋଟେ ବୋତଲ ଅଛି ଫ୍ରିଜରେ।
ଏତେ ଗରମ ଯେ ଆଉ ପାଣି ବି ପୁରା ଗରମ ହେଇଯାଉଛି, ତାକୁ ଫ୍ରିଜରେ ବସେଇବା ପାଇଁ ପଡୁଛି।
ଗୋଟେ ବକେଟର ଚାରି ବାଲ୍ଟି ପାଣି।
ନିଅ, ଭାଉଜର ଶାଢ଼ୀଟା ଛିଣ୍ଡିଗଲା।
ପିଙ୍କୁ କହିଲେ।
ଏ ସେ ଭାଉଜ ନେଇକି ଆସିଛନ୍ତି ସେଟା ନା? ବାପା ଗୋଟେ, ମୁଁ କହୁଛି ପାଣିଟା ନାଇଁ କିସ, ସ୍ପ୍ରାଇଟଟାକୁ ଧରିକି ମୁଁ ନେଇ ଆସିଛି। ଏଇଟା ଭାଉଜ ଗୋଟେ, ବାପା କାଲି ଗୋଟେ ଆଣିଥିଲେ ଆଉ ଆଜି ଭାଉଜ ଗୋଟେ ନେଇକି ଆସୁଛନ୍ତି। ମୁଁ ଜାଣିନାହିଁ, ଏବେ ଦେଖୁଛି। ପାଣି ପାଣି ଏ ପାଣି। ନିଅ। ପାଣି ନାହିଁ ଦେଖିଲାକୁ, ପାଣି ନାହିଁ। ନିଅ। କିଏ ଏଠି ବସିଛି? ଆଇସ୍ ଚାମ୍ବର ନାହିଁ। ହଁ,
ଅଛି।
ମା, ଗ୍ରୋସରୀ କଣ ଆଣିବୁ କହିଦେ ଭାଇକୁ। ଗ୍ରୋସରୀ ଜିନିଷ କଣ ଆଣିବୁ କହିଦେ। ଓ, ଏଇଟା ମା ସାଙ୍ଗେ ସାଙ୍ଗେ ବସେଇଛି ଆଇସ୍ ଚାମ୍ବରରେ। ମୁଁ ଖୋଜୁଛି ଆଉ ପାଉନି। ସେଟା ସେ କହୁଛି ଆଇସ୍ ଚାମ୍ବରରେ ବସେଇଛି ତ, ମୁଁ ଆସି ଖୋଜୁଛି କିନ୍ତୁ ପାଉନାହିଁ। ନିଅ ଦହି ପଖାଳ। ବଣ୍ଟି ଭାଇ ଖାଇବୁ ଆଜି। ଦେଖିବା ମୋ ମା କ'ଣ କ'ଣ ଆଜି ରୋଷେଇ କରୁଛି। ଦହି ପଖାଳ ତ ହେଇଛି। ଆଉ ମା, ଚିଲି କରୁଛୁ କି?
ହଁ।
ଆଣି ନାହିଁ ସଜ କିଛି ଆରଡ଼ ଫାରଡ଼ କିଛି ନାହିଁ କରିନୁ। ଆଉ କାଟିଥିଲ କେନେ, କଷା କରିଦେଲ। ଆମ ନିଚୁଡ଼ା କାଟା ହେଇଥିଲା ଚିଲି ପାଇଁ, କିନ୍ତୁ କଷା କରିଦେଲ।
ବାହାରୁନି।
ମା, କିସ ମସଲା କହିଦେ।
କିସ କିସ ଅଛି କହୁନି।
ମାର ସ୍ପେଶାଲ ଦହି ପଖାଳ।
ମଗା କେତେ ପଇସା ପଡ଼ିବ ଭୈୟା? ବିନା ପଇସା।
ଖାଇବା ଷ୍ଟାର୍ଟ ହେଇଗଲାଣି। କହିଦେବି ଗୋଟେ ଆଉ ପଖାଳ ସହିତ ଥମ୍ସଅପ୍ ମିଶେଇକି ଖାଇଦିଅ କହିକି।
ପତୁଆ ଆଉ ବଣ୍ଟି ଏଇଆକ ଖାଇ।
ଆଉ ସମସ୍ତେ ଖାଉଛନ୍ତି।
ଟେଷ୍ଟି ଅଛି।
ଆଉ
ଲାଇନଟା ବି ପଳେଇଲା।
ଖାଲି ପାଣି ଥଣ୍ଡା ଖାଇ ଖାଇ ପେଟଟା ଫୁଲିଛି।
ଆମର ହେଇଛି ଏଇଟା କିସ କଣ, ଇଞ୍ଚୁଡ଼ ନା? ଇଞ୍ଚୁଡ଼ ଆଳୁ କଷା ଆଉ ଏଇଟା ବାଦାମ ନା? ଏଇଟା ବାଦାମ ଚଟଣି।
ସେଇଟା
ଆଉ ଏଇଟା ପତୁଆ। କିସ ପତୁଆ?
ପଛଟା ଟିକେ ଶୁଇ ଟିକେ ଶାନ୍ତି ଲାଗେ, ରାତିରେ ଟିକେ ଥଣ୍ଡା ଲାଗେ।
କଦଳୀ ଚୁପାର ଯୋଉ ପତୁଆ ହେଇଛି।
ସବୁଟା କରିଦେଇଥିଲେ
ଆଉ ଏଇଟା କାକୁଡ଼ି, ପିଆଜ, ଆଉ ଏଇଟା କିସ ବଡ଼ା? ବୋଇତାଳୁ ବଡ଼ା। ବାବୁ, ତୁ ଖାଲି ମାଂସ ଦେଇ ଖାଉଛୁ?
ଦେସି ବାବା ନେଇଗଲାକୁ ଉଁ କରୁଛୁ, କାଲି ହାତ ମାରିଲାନି ମାଂସରୁ, ଜାଣିଛୁ?
ଖାଉ, ସେଇଟା ତୁ ସବୁବେଳେ ଟୁକି।
ଆଜି ଟିକେ ଖାଇତେ ପାରୁଛୁ ଛୋଟ ଘର ଖାଇବନି।
ମୁଁ ଖାଇସାରିଲିଣି। କେତେ ବଡ଼ ବରଫଟା ଦେଖ। ଆମର ଆଜି ଫ୍ରିଜଟା ବନ୍ଦ କରିଦେଇଥିଲେ ତ ଏତିକି ବଡ଼ ବରଫଟା ବାହାରିଛି। ଏ ମା, ଭାଉଜ ଦେଖ, ଭାଉଜ, ଏତିକି ବଡ଼ ବରଫଟା ବାହାରିଛି ଲୋ ମା। ଏଇଠି ପକେଇଦେବା। ଏତିକି ବଡ଼ ବରଫଟା ବାହାରିଲା ଆଜି ଆମର। ଏ ଉଠ ଶୀଘ୍ର, ଶୋଇବନି କି? ଶୋଇବନି କି? କେତେଟା ବାଜିଲା?
ଶୋଇଗଲା କି?
ଭାଉଜ, ଖାଇକି କେତେ ଖୁସି ଅଛ ଭାଉଜ?
ଶୋଇଗଲା କି?
ଭାଉଜ, କେମିତି ଲାଗୁଛି ପଖାଳ? ଟେଷ୍ଟ ଅଛି ତ? ବେଶିକି ଖାଇଦିଅ। ଭାଉଜ କହୁଛନ୍ତି ମୁଁ ଏକାଥରେ ଖାଇଦେଇକି ଯିବି। ନା, ମୋର ତ ନୁହଁ।
ବାପା ଖାଇଲେନି, ପଳେଇଲେ।
ସତ କଥା ତ ମୋର ମନେ ନାହିଁ।
ମା କେତେବେଳୁ କହିଲା।
ତାରି ମନେ ନାହିଁ।
ଭାଉଜ ଏବେ ତରଭୁଜ କାଟୁଛନ୍ତି। ଯାଇଥିଲେ ଡକ୍ଟର ପାଖକୁ, ତ ମାର୍କେଟରୁ ତରଭୁଜ ନେଇକି ଆସୁଛନ୍ତି। ଥଣ୍ଡା ଅଛି।
ତମ ବାପା ନାଗି ରଖିଦେବୁନି।
ପାଚି ନାହିଁ ଲୋ, କଞ୍ଚା ତୋଳିକି ପଚେଇ ଦେଇଛନ୍ତି। ଏଠି ରଖିଦି ଫ୍ରିଜରେ।
କାକା କୁଆଡ଼େ ଗଲେ?
ଏଇଟା ବାପା ନେଇକି ରଖି ଦିଆଯିବ, ବାପା ଖାଇନାହାନ୍ତି। ଦିଅ ନା ଭାଉଜ, ମତେ ଗୋଟେ କାଟିକି ଦିଅ।
10 ହେଲାଣି ବେ।
ଭାଇ ବାହାରି ସାରିଲାଣି, ସେ ଘରକୁ ପଳେଇବ। ଭାଉଜ ତ ବାହାରି ହିଁ ନାହାନ୍ତି।
ନେ।
ଭାଇ।
ମୁଁ କହିଦେବି ସାଙ୍ଗେ ସାଙ୍ଗେ ତୋତେ। କାଟିଦେବି ବାବୁ ତତେ ବାବୁ।
ନା।
कैसा लगा मेरा मजाक बाबू? ଥଣ୍ଡା ଲାଗିଲା।
ଛୁଆ ଖାରେ, ଥଣ୍ଡା ହବ।
ତୁ ନବୁ କି? କିଛି ଶବ୍ଦ ଆସୁଛି।
କଟକଟ କର ମରିନି।
ଭାଇ, ତୁ ପଳେଇବୁ କି? ତୁ ପଳେଇବୁ କି? ବାହାରି ସାରିଲୁ କି?
ହଁ, ଯାଏ।
ନିଅ, ନିଅ, ନିଅ।
ଟିକେ ଟିକେ ଦେ, ଟିକେ ଦେ।
କିଏ ତୁମେ ଆସିକି ଗୋଟେ ରହୁ କହନା।
ଯାହା ଅଛି ସବୁ ଏଟା ଦେ।
ବାପା ନିଅ।
ଏଇଠି ପେଟଟା ଥଣ୍ଡା କରିକି ଯାଉ, ଏତେ ଦୂର ଯିବ ନା ତତଲା ଝାଞ୍ଜି ଖାଇ ଖାଇକା।
ମୁଁ ଖାଲି ତା ବାବାଟା ରୋଲଟା ଦେଖୁଛି। 5ଟା 10 ହେଲାଣି।
ଏ ମା, ରୁହ, ସେ ଦିଟା ଖାଉ ରେ।
ସେ ପନିରଟା ଭଲ ରୁ।
ଭାଉଜ ବାହାରି ସାରିଲେଣି।
ଗାଳି ଦେଇଥିବ।
ତମେ ଆସିବ ଆଉ ଥରେ।
ଘର ଏଇ ଦୋକାନ କରିକି ଆଉ କୁଆଡ଼େ ଯାଇ ହଉଛି?
ବିଜନେସ୍ ଗୋଟେ କଲା ପରେ ନା କେହି ଆଡ଼େ ବାହାରି ପାରିବେନି। ମୁଁ ଜାଣିନି କେଠି ଅଛି ଚାବିଟା।
କେଠି ଅଛି ଛୁଆ?
ସେଇ ଚେୟାର ଉପରେ ଫିଙ୍ଗି ଦେଇଛି ନାଇଁ କିସ? ଆସ, କିସ ଆହୁରି କଥା ହଉଛ? ଶୀଘ୍ର ଯାଅ, ସଞ୍ଜ ହେଲାଣି। ଖେଦେଇ ଦଉଛି ରଶ୍ମି। ଆଉ ଥରେ ଆସିବ। ଭାଉଜ ଏକା ପଳେଇଲେ। ଭାଉଜ ଏକା ପଳେଇଲେ। ମା, ଦୁଃଖ କରୁଛୁ କି? ଆଉ ଥରେ ଆସିବେ। ତାଙ୍କର ଦୁଇଟା ଚିକେନ୍ କଟିଂ ସେଣ୍ଟର୍ ଅଛି, ତ ସେମାନେ ଛାଡ଼ିକି, ମାନେ ଛୁଆର ଦେହ ଖରାପ ହେଲା କହିକି ସେମାନେ ଆସିଲେ, ନହେଲେ ଆସି ପାରନ୍ତିନି ଆମ ଘରକୁ କେବେ ବି। ତ ଆସୁଛନ୍ତି, ତ ଆଜି ପଳେଇଲେ ସଞ୍ଜବେଳେ, ଆଉ କେବେ ଗୋଟେ ଆସିବେ। ବାଇ ବାଇ। ଏଇ ବ୍ଲଗ୍ଟାକୁ ମୁଁ ଏବେ ଏଇଠି ଶେଷ କରୁଛି। ଆପଣମାନଙ୍କୁ ଯଦି ମୋର ବ୍ଲଗ୍ଟି ଭଲ ଲାଗେ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ କମେଣ୍ଟ କରିବାକୁ ଜମା ଭୁଲିବେନି।